ନୟାଗଡ଼, ରାୟଗଡ଼ା, ବ୍ରହ୍ମପୁର। ପିଲା ଚୋରି ଅଭିଯୋଗରେ ଲୋକଙ୍କ ହାବୁଡ଼ରେ ପଡ଼ିଥିବା ଯୁବକଙ୍କୁ ନିସ୍ତୁକ ମାଡ଼। ଗତ କିଛି ଦିନ ହେଲା ବିଭିନ୍ନ ସୋସିଆଲ ମିଡିଆରେ ପିଲାଚୋର ସମ୍ପର୍କରେ କିଛି ଅଜବ କଥା ସାଙ୍ଗକୁ ଲୋମଟାଙ୍କୁରା ଦୃଶ୍ୟ ଭାଇରାଲ ହେବା ପରେ ସାରା ଦକ୍ଷିଣ ଓଡ଼ିଶାରେ ବଢ଼ିଛି ଲୋକଙ୍କ ଆକ୍ରୋଶ। ଏ ହେଉଛି ରାୟଗଡ଼ାର ଜେମାଦେଇପୁର ଓ ରାଣୀଗୁଡ଼ା ଫାର୍ମ ଅଞ୍ଚଳର ଦୃଶ୍ୟ। ଦୁଇ ଜଣ ସନ୍ଦିଗ୍ଧ ଯୁବକଙ୍କୁ ପିଲାଚୋର ଭାବି ମାଡ଼ ମାରି ପୋଲିସ ଜିମା ଦେଇଛନ୍ତି ଲୋକେ। ସେହିପରି ବ୍ରହ୍ମପୁରରେ 6 ଜଣ ଅଣଓଡ଼ିଆ ଯୁବକଙ୍କୁ ନିର୍ଦ୍ଧୁମ ପିଟିଛନ୍ତି ଗେଟ୍ ବଜାର ଅଞ୍ଚଳର ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ ଏମାନେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ସେମାନଙ୍କୁ ପରିଚୟ ପଚାରିଥିଲେ ସ୍ଥାନୀୟ ଲୋକେ। ହେଲେ ସେମାନେ ପ୍ରଶ୍ନ ବୁଝିପାରିନଥିଲେ କି ଉତ୍ତର ଦେଇପାରିନଥିଲେ। ଫଳରେ ପ୍ରବଳ ପିଟିଥିଲେ ଲୋକେ। ସେହିପରି ନୟାଗଡ଼ ସଦର ଥାନା ଅଞ୍ଚଳରେ ଆଜି ଜଣେ ଯୁବକଙ୍କୁ ପିଲାଚୋରି ଅଭିଯୋଗରେ ନିସ୍ତୁକ ମାଡ଼ ମାରିଛନ୍ତି ଗାଁ ଲୋକେ।
ମୋ ପୁଅ ଗାଧେଇକି ଛିଡ଼ା ହେଇଥିଲା, ତାକୁ ଡାକିକି ନେଲା, ଆରେ ପୁଅ, ତୋ ସାଙ୍ଗସାଥି କିଏ? ହଁ, ମୁଣ୍ଡିଆ ଭିତରୁ ପିଲା ଦିଟା ଯାକ ପୁରା ନେଇଯାଇଥିଲା ହାରି। ଆମେ ହାଲା ପାଟି କଲୁ, କିଏ ଆମ ସାହିର ନୁହଁ, ଚିହ୍ନା ଲୋକ ନୁହଁ, କିଏ କୁଣିଆ ନୁହଁ। ଯିବା ହେତୁ ସମସ୍ତେ ସେଇଠି ଯାଇ ଧରିକି ଆଇଲୁ।
ସାରା ଦକ୍ଷିଣ ଓଡ଼ିଶାରେ ଗତ କିଛି ଦିନ ହେଲା ପିଲାଚୋର ଗୁଜବ ବ୍ୟାପିବା ଯୋଗୁଁ ଲୋକଙ୍କ ଭିତରେ ଆତଙ୍କ ଦେଖାଦେଇଛି। ଭୟରେ ରାତି କ'ଣ, ଦିନ ବେଳା ବି ଗାଁ ଗାଁରେ ପଡ଼ିଯାଉଛି ତାଟି କବାଟ। ଏଠି ଦେଖନ୍ତୁ, ପାରଳାଖେମୁଣ୍ଡିରେ କେମିତି ରାତି ଉଜାଗର ରହି ଠେଙ୍ଗାବାଡ଼ି ଧରି ଚୋର ଜଗିଛନ୍ତି ଗାଁ ଲୋକେ। ଗୋଟିଏ ପରେ ଗୋଟିଏ ଅପ୍ରୀତିକର ଘଟଣା ପଦାକୁ ଆସିବା ପରେ ଏବେ ପୋଲିସ ପାଇଁ ଚିନ୍ତା ବଢ଼ିଛି। ଖୋଦ୍ ଡିଜିପି କହିଛନ୍ତି, ପିଲା ଚୋରି ନେଇ ବର୍ତ୍ତମାନ ସୁଦ୍ଧା କୌଣସିଠାରୁ ନିର୍ଦ୍ଦିଷ୍ଟ ଲିଖିତ ଅଭିଯୋଗ ଆସିନାହିଁ। ସୋସିଆଲ ମିଡିଆରେ ବୁଲୁଥିବା ଭିଡିଓ ଓ ଖବର ଗୁଜବ। ଯଦି କେଉଁଠି କୌଣସି ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସୁଛନ୍ତି, ତୁରନ୍ତ ପୋଲିସକୁ ଖବର ଦେବା ଦରକାର। ପିଲା ଚୋରି ଅଭିଯୋଗରେ ମାଡ଼ ମାରି ଆଇନକୁ ହାତକୁ ନେବା ଏକ ଅପରାଧ।
ଆମେ ଯେଉଁ ଦେଖୁଛୁ ହ୍ୱାଟ୍ସଆପ୍ରେ ଆଉ ଫେସବୁକ୍ରେ ଦେଖୁଛୁ, ଜିଅନ୍ତା କାଟୁଛନ୍ତି, କାହାକୁ ମାନେ ମର୍ଡର କରୁଛନ୍ତି, ଡ୍ରମ୍ରେ ପକାଇ ଦେଉଛନ୍ତି କାଟିକି, କିଡ଼ନୀ ନେଇଯାଉଛନ୍ତି, ଆଖି ନେଇଯାଉଛନ୍ତି। ଏଭଳିଆ ସିଚୁଏସନ୍ ଶୁଣିକି ଆମକୁ ବହୁତ ଭୟ ଲାଗୁଛି।
ସମ୍ପୂର୍ଣ୍ଣ ଭାବରେ ଗୋଟେ ଫାଲ୍ସ ରୁମର୍ସ ଚାଲିଛି, ତାଙ୍କୁ ରୋକିବା ଉଚିତ। ଏସ୍ପି ମାନେ ଅଲରେଡି ତାଙ୍କର ଜିଲ୍ଲାରେ କ୍ଲାରିଫାଇ କରିଛନ୍ତି। ଯଦି ପୁଲିସକୁ ଡାକିଦେବା ଉଚିତ ହେବ। ଲୋକମାନେ ନିଜେ ଏହି ପ୍ରକାର ଖାଲି ମିଥ୍ୟା ରୁମରରେ ବେସ୍ଡ ହେଇକରି ଆଇନ ନିଜେ ହାତରେ ନେବା ଉଚିତ ନାହିଁ, କାହିଁକି ସେଟା ଗୋଟେ ଅପରାଧ ହେବ।
ପୂର୍ବରୁ ଓଡ଼ିଶାରେ ପିଲା ଚୋରି ଅଭିଯୋଗରେ ଲୋକଙ୍କ ଆକ୍ରୋଶର ଶିକାର ସମ୍ପର୍କରେ ଅନେକ ଘଟଣା ପଦାକୁ ଆସିଥିଲେ ବି 2015 ଏପ୍ରିଲ 9 ତାରିଖରେ କୋରାପୁଟ ଜିଲ୍ଲା ବାଲିଆରେ 4 ଜଣ ଯୁବକଙ୍କୁ ପିଲାଚୋର ଅଭିଯୋଗରେ ପିଟି ପିଟି ହତ୍ୟା କରିଥିଲେ ସ୍ଥାନୀୟ ଲୋକେ।